ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଊନବିଂଶ ଶତାବ୍ଦୀରେ ପ୍ରକାଶିତ ସମ୍ବାଦପତ୍ର ଓ ପତ୍ରପତ୍ରିକା ଉପରେ କିଛି MCQ ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି ନା, କେଉଁଟି ପ୍ରଥମ ଓଡ଼ିଆ ହାତଲେଖା ପତ୍ରିକା? କ ଶିକ୍ଷାବନ୍ଧୁ, ଖ କୁଜିବର, ଗ ଶଙ୍ଖ, ଘ ଅନାମ। ଏହାର ସଠିକ୍ ଉତ୍ତର ହେଉଛି ଖ କୁଜିବର। କେଉଁଟି ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକା? କ ସମ୍ବାଦବାହିକା, ଖ ପ୍ରଜାତନ୍ତ୍ର, ଗ ଉତ୍କଳ ଦର୍ପଣ, ଘ ସହକାର। ଏହାର ସଠିକ୍ ଉତ୍ତର ହେଉଛି ଗ ଉତ୍କଳ ଦର୍ପଣ। କେଉଁଟି ପ୍ରଥମ ଓଡ଼ିଆ ସମ୍ବାଦପତ୍ର? କ ଉତ୍କଳ ଦୀପିକା, ଖ ଉତ୍କଳ ଦର୍ପଣ, ଗ ଉତ୍କଳ ବନ୍ଧୁ, ଘ ଚତୁରଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି କ ଉତ୍କଳ ଦୀପିକା। ତାପରେ କ୍ୱେଶ୍ଚିନ୍ କ'ଣ ରହିଛି ନା, କେଉଁଟି ପ୍ରଥମ ଓଡ଼ିଆ ଦୈନିକ ସମ୍ବାଦପତ୍ର? କ ଇନ୍ଦ୍ରଧନୁ, ଖ ଆଶା, ଗ ବିଜୁଳି, ଘ ପ୍ରଜାତନ୍ତ୍ର। ଏହାର ସଠିକ୍ ଉତ୍ତର ହେଉଛି ଖ ଆଶା। କେଉଁଟି ପ୍ରଥମ ମିଶନାରୀ ଓଡ଼ିଆ ପତ୍ରିକା? କ ଜ୍ଞାନାରୁଣ, ଖ ପ୍ରବୋଧ ଚନ୍ଦ୍ରିକା, ଗ ଅରୁଣୋଦୟ, ଘ ଉତ୍କଳ ଦୀପିକା। ଏହାର ସଠିକ୍ ଉତ୍ତର ହେଉଛି କ ଜ୍ଞାନାରୁଣ। ତାପରେ କ୍ୱେଶ୍ଚିନ୍ କ'ଣ ରହିଛି ନା, କେଉଁଟି ଦ୍ୱିତୀୟ ଓଡ଼ିଆ ସାହିତ୍ୟ ପତ୍ରିକା? କ ଉତ୍କଳ ଦର୍ପଣ, ଖ ଉତ୍କଳ ମଧୁପ, ଗ ଉତ୍କଳ ଦୀପିକା, ଘ କୁଜିବର। ଏହାର ସଠିକ୍ ଉତ୍ତର ହେଉଛି ଖ ଉତ୍କଳ ମଧୁପ। 1838 ଖ୍ରୀଷ୍ଟୀୟରେ କଟକରେ ପ୍ରତିଷ୍ଠିତ ମିଶନ ପ୍ରେସରୁ ଖ୍ରୀଷ୍ଟଧର୍ମ ପ୍ରଚାର ଉଦ୍ଦେଶ୍ୟରେ 1849 ଖ୍ରୀଷ୍ଟୀୟରେ କେଉଁ ପତ୍ରିକା ପ୍ରକାଶିତ ହୋଇଥିଲା? କ ପ୍ରବୋଧ ଚନ୍ଦ୍ରିକା, ଖ ଜ୍ଞାନାରୁଣ, ଗ ଅରୁଣୋଦୟ, ଘ ଉତ୍କଳ ଦୀପିକା। ଏହାର ସଠିକ୍ ଉତ୍ତର ହେଉଛି ଖ ଜ୍ଞାନାରୁଣ। କଟକ ମିଶନ ପ୍ରେସରୁ ମିଶନାରୀମାନଙ୍କ ଦ୍ୱାରା ସମୁଦାୟ କେତୋଟି ପତ୍ରିକା ପ୍ରକାଶ ପାଇଥିଲା? କ 1, ଖ 2, ଗ 3, ଘ 4। ଏହାର ସଠିକ୍ ଉତ୍ତର ହେଉଛି ଗ 3। ତାପରେ କ୍ୱେଶ୍ଚିନ୍ କ'ଣ ରହିଛି ନା, କେଉଁଟି ମିଶନାରୀମାନଙ୍କ ଦ୍ୱାରା ପ୍ରକାଶିତ ପତ୍ରିକା ନୁହେଁ? କ ନବସମ୍ବାଦ, ଖ ପ୍ରବୋଧ ଚନ୍ଦ୍ରିକା, ଗ ଅରୁଣୋଦୟ, ଘ ଜ୍ଞାନାରୁଣ। ଏହାର ସଠିକ୍ ଉତ୍ତର ହେଉଛି କ ନବସମ୍ବାଦ। ମିଶନାରୀମାନଙ୍କ ଦ୍ୱାରା ମିଶନ ପ୍ରେସରୁ ପ୍ରକାଶିତ ଜ୍ଞାନାରୁଣ, ଅରୁଣୋଦୟ ଓ ପ୍ରବୋଧ ଚନ୍ଦ୍ରିକା ପତ୍ରିକା ତ୍ରୟର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? କ ସାହିତ୍ୟର ବିଶେଷ ପ୍ରଚାର, ଖ ଧର୍ମ ପ୍ରଚାର ଓ ଜ୍ଞାନର ବିକାଶ, ଗ ଶାସନର ପ୍ରସାର, ଘ ସମ୍ବାଦ ପରିବେଷଣ। ଏହାର ସଠିକ୍ ଉତ୍ତର ହେଉଛି ଖ ଧର୍ମ ପ୍ରଚାର ଓ ଜ୍ଞାନର ବିକାଶ। ତାପରେ କ୍ୱେଶ୍ଚିନ୍ କ'ଣ ରହିଛି ନା, ଉତ୍କଳ ଦୀପିକା ପତ୍ରିକା କେବେ ପ୍ରକାଶିତ ହୋଇଥିଲା? କ 1868, ଖ 1867, ଗ 1866, ଘ 1873। ଏହାର ସଠିକ୍ ଉତ୍ତର ହେଉଛି ଗ 1866। ତାପରେ କ୍ୱେଶ୍ଚିନ୍ କ'ଣ ରହିଛି ନା, ଓଡ଼ିଆମାନଙ୍କ ଦ୍ୱାରା ପ୍ରକାଶିତ ପ୍ରଥମ ସାପ୍ତାହିକ ଓଡ଼ିଆ ପତ୍ରିକାର ନାମ କ'ଣ? କ ଉତ୍କଳ ଦର୍ପଣ, ଖ ସମ୍ବାଦବାହିକା, ଗ ବୋଧଦାୟିନୀ, ଘ ଉତ୍କଳ ଦୀପିକା। ଏହାର ସଠିକ୍ ଉତ୍ତର ହେଉଛି ଘ ଉତ୍କଳ ଦୀପିକା। ଚାର୍ଲସ ଲେସିଙ୍କ ସମ୍ପାଦନାରେ 1849 ମସିହାରେ କେଉଁ ପତ୍ରିକା ପ୍ରକାଶିତ ହୋଇଥିଲା? କ ଉତ୍କଳ ଦୀପିକା, ଖ ଜ୍ଞାନାରୁଣ, ଗ ପ୍ରବୋଧ ଚନ୍ଦ୍ରିକା, ଘ ଅରୁଣୋଦୟ। ଏହାର ସଠିକ୍ ଉତ୍ତର ହେଉଛି ଖ ଜ୍ଞାନାରୁଣ। ସରକାରୀ ଅର୍ଥ ସହାୟତାରେ ପ୍ରବୋଧ ଚନ୍ଦ୍ରିକା ପତ୍ରିକା କେଉଁ ମସିହାରେ ପ୍ରକାଶିତ ହୋଇଥିଲା?
କ 1866, ଖ 1861, ଗ 1849, ଘ 1856। ଏହାର ସଠିକ୍ ଉତ୍ତର ହେଉଛି ଘ 1856। ତାପରେ କ୍ୱେଶ୍ଚିନ୍ କ'ଣ ରହିଛି ନା ଅରୁଣୋଦୟ ପତ୍ରିକା କେଉଁ ମସିହାରେ ପ୍ରକାଶିତ ହୋଇଥିଲା? କ 1861, ଖ 1849, ଗ 1856, ଘ 1866। ଏହାର ସଠିକ୍ ଉତ୍ତର ହେଉଛି କ 1861। କର୍ମଯୋଗୀ ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ 1866 ମସିହାରେ କେଉଁ ପତ୍ରିକା ପ୍ରକାଶିତ ହୋଇଥିଲା? କ ଉତ୍କଳ ମଧୁପ, ଖ ଉତ୍କଳ ଦୀପିକା, ଗ ଉତ୍କଳ ଦର୍ପଣ, ଘ ଉତ୍କଳ ହିତୈଷିଣୀ। ଏହାର ସଠିକ୍ ଉତ୍ତର ହେଉଛି ଖ ଉତ୍କଳ ଦୀପିକା। କାଳୀପଦ ବନ୍ଦୋପାଧ୍ୟାୟଙ୍କ ସମ୍ପାଦନାରେ 1868 ମସିହାରେ କେଉଁ ପତ୍ରିକା ପ୍ରକାଶିତ ହୋଇଥିଲା? କ ବୋଧଦାୟିନୀ, ଖ ଉତ୍କଳ ଦର୍ପଣ, ଗ ଉତ୍କଳ ହିତୈଷିଣୀ, ଘ ଉତ୍କଳ ମଧୁପ। ଏହାର ସଠିକ୍ ଉତ୍ତର ହେଉଛି ଗ ଉତ୍କଳ ହିତୈଷିଣୀ। ଫକୀରମୋହନ ସେନାପତି ଓ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକଙ୍କ ଯୁଗ୍ମ ସମ୍ପାଦନାରେ ବୋଧଦାୟିନୀ ପତ୍ରିକା କେଉଁ ମସିହାରେ ପ୍ରକାଶିତ ହୋଇଥିଲା? କ 1868, ଖ 1861, ଗ 1866, ଘ 1873। ଏହାର ସଠିକ୍ ଉତ୍ତର ହେଉଛି କ 1868। ତାପରେ କ୍ୱେଶ୍ଚିନ୍ କ'ଣ ରହିଛି ନା 1868 ମସିହାରେ ଫକୀରମୋହନ ସେନାପତି ଓ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକଙ୍କ ସମ୍ପାଦନାରେ କେଉଁ ପତ୍ରିକାଟି ପ୍ରକାଶିତ ହୋଇଥିଲା? କ ଧର୍ମବୋଧିନୀ, ଖ ଉତ୍କଳ ଦୀପିକା, ଗ ଉତ୍କଳ ପୁତ୍ର, ଘ ବାଲେଶ୍ୱର ସମ୍ବାଦବାହିକା। ଏହାର ସଠିକ୍ ଉତ୍ତର ହେଉଛି ଘ ବାଲେଶ୍ୱର ସମ୍ବାଦବାହିକା। ଦୀନନାଥ ସେନଙ୍କ ସମ୍ପାଦନାରେ ବିଦେଶୀ ପତ୍ରିକା କେଉଁ ମସିହାରେ ପ୍ରକାଶିତ ହୋଇଥିଲା? କ 1876, ଖ 1873, ଗ 1868, ଘ 1869। ତ ଏହାର ସଠିକ୍ ଉତ୍ତର ହେଉଛି ଖ 1873। ତାପରେ କ୍ୱେଶ୍ଚିନ୍ କ'ଣ ରହିଛି ନା ମଧୁସୂଦନ ରାଓଙ୍କ ପ୍ରେରଣାରେ 1873 ମସିହାରେ ଶିକ୍ଷା ସମ୍ବନ୍ଧୀୟ କେଉଁ ପତ୍ରିକାଟି ପ୍ରକାଶିତ ହୋଇଥିଲା? କ ସଂସ୍କାରକ, ଖ ପ୍ରଦୀପ, ଗ ଶିକ୍ଷକ, ଘ ତାରକା। ଏହାର ସଠିକ୍ ଉତ୍ତର ହେଉଛି ଗ ଶିକ୍ଷକ। 1873 ମସିହାରେ ମଧୁସୂଦନ ରାଓଙ୍କ ପ୍ରେରଣାରେ ବାଲେଶ୍ୱରରୁ ପ୍ରକାଶିତ ବ୍ରାହ୍ମଧର୍ମ ସମ୍ବନ୍ଧୀୟ କେଉଁ ପତ୍ରିକା ପ୍ରକାଶିତ ପାଇଥିଲା? କ ଧର୍ମବୋଧିନୀ, ଖ ସେବକ, ଗ ସଂସ୍କାରକ, ଘ ପୁରୁଷୋତ୍ତମ ଦୀପିକା। ଏହାର ସଠିକ୍ ଉତ୍ତର ହେଉଛି କ ଧର୍ମବୋଧିନୀ। ତାପରେ କ୍ୱେଶ୍ଚିନ୍ କ'ଣ ରହିଛି ନା 1873 ମସିହାରେ ରାଧାନାଥ ରାୟ, ମଧୁସୂଦନ ରାଓ, ଚତୁର୍ଭୁଜ ପଟ୍ଟନାୟକ ଓ ବୈକୁଣ୍ଠନାଥ ଦେ ଆଦିଙ୍କ ଉଦ୍ୟମରେ ବାଲେଶ୍ୱରରୁ କେଉଁ ପତ୍ରିକା ପ୍ରକାଶିତ ହୋଇଥିଲା? କ ଉତ୍କଳ ମଧୁପ, ଖ ଉତ୍କଳ ଦର୍ପଣ, ଗ ଉତ୍କଳ ପୁତ୍ର, ଘ ଉତ୍କଳ ହିତୈଷିଣୀ। ଏହାର ସଠିକ୍ ଉତ୍ତର ହେଉଛି ଖ ଉତ୍କଳ ଦର୍ପଣ। 1873 ମସିହାରେ ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ସମ୍ପାଦନାରେ କେଉଁ ପତ୍ରିକା ପ୍ରକାଶିତ ହୋଇଥିଲା? କ ଉତ୍କଳ ପୁତ୍ର, ଖ ଉତ୍କଳ ହିତୈଷିଣୀ, ଗ ଉତ୍କଳ ମଧୁପ, ଘ ଉତ୍କଳ ଦର୍ପଣ। ଏହାର ସଠିକ୍ ଉତ୍ତର ହେଉଛି କ ଉତ୍କଳ ପୁତ୍ର। 1873 ମସିହାରେ କେଉଁ ପତ୍ରିକାଟି ପ୍ରକାଶିତ ହୋଇନଥିଲା? କ ଧର୍ମବୋଧିନୀ, ଖ ଉତ୍କଳ ପୁତ୍ର, ଗ ଉତ୍କଳ ଦର୍ପଣ, ଘ ଉତ୍କଳ ମଧୁପ। ଏହାର ସଠିକ୍ ଉତ୍ତର କ'ଣ ହେବ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।